ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ହନୁମାନ କାହିଁକି ଶନିଙ୍କ ଠାରୁ ଅଧିକ ଶକ୍ତିଶାଳୀ। ମହାନ ପରାକ୍ରମୀ ହନୁମାନ ଅମର ଅଟନ୍ତି। ପବନପୁତ୍ର ହନୁମାନ ରଘୁକୁଳର କୁମାରମାନଙ୍କ କହିବା ଅନୁସାରେ ସେ ପ୍ରତିଦିନ ତାଙ୍କ ଆତ୍ମକଥାର କୌଣସି ଅଂଶ ଶୁଣାଉଥିଲେ। ସେ ତାଙ୍କର ଆତ୍ମକଥା ଆରମ୍ଭ କଲେ, ମୁଁ ଥରେ ସନ୍ଧ୍ୟା ସମୟରେ ମୋର ପ୍ରଭୁ ଆରାଧ୍ୟ ଶ୍ରୀରାମଙ୍କୁ ସ୍ମରଣ କରୁଥିଲି। ସେହି ସମୟରେ ଗ୍ରହଙ୍କ ମଧ୍ୟରେ ପାପୀ ଗ୍ରହ ତଥା ମନ୍ଦବୁଦ୍ଧି ସୂର୍ଯ୍ୟଦେବଙ୍କର ପୁତ୍ର ଶନିଦେବ ଆସିଲେ। ସେ ଅତ୍ୟନ୍ତ କଳା ଓ ଭୀଷଣକାୟ ଦେଖାଯାଉଥିଲେ। ସେ ତାଙ୍କ ମୁଣ୍ଡ ପ୍ରାୟତଃ ନୁଆଇଁ ରଖୁଥିଲେ। ଯାହା ଉପରେ ତାଙ୍କର ଦୃଷ୍ଟି ପଡ଼ୁଥିଲା, ସେ ନଷ୍ଟ ହୋଇଯାଉଥିଲା। ଶନିଦେବ ହନୁମାନଙ୍କର ବାହୁବଳ ଓ ପରାକ୍ରମ ଜାଣିନଥିଲେ। ହନୁମାନ ତାଙ୍କୁ ଲଙ୍କାରେ ରାବଣଠାରୁ ମୁକ୍ତ କରିଥିଲେ। ସେ ହନୁମାନଙ୍କୁ ବିନୟପୂର୍ବକ କିନ୍ତୁ କର୍କଶ ସ୍ୱରରେ କହିଲେ, ମୁଁ ଆପଣଙ୍କୁ ସାବଧାନ କରିଦେଉଛି। ତ୍ରେତୟା ଯୁଗର କଥା ଅଲଗା ଥିଲା, ଏବେ କଳିଯୁଗ ଆରମ୍ଭ ହୋଇଗଲାଣି। ଭଗବାନ ଶ୍ରୀକୃଷ୍ଣ ଯେବେଠାରୁ ତାଙ୍କର ଅବତାର ଲୀଳା ସମାପ୍ତ କରିଛନ୍ତି, ସେବେଠାରୁ କଳିର ପ୍ରାଦୁର୍ଭାବ ଆରମ୍ଭ ହୋଇଯାଇଛି। କଳିଯୁଗରେ ଆପଣଙ୍କର ଶରୀର ଦୁର୍ବଳ ଏବଂ ମୋର ଶରୀର ବଳିଷ୍ଠ ହୋଇଯାଇଛି। ଏବେ ଆପଣ ମୋର ଦଶାରେ ପ୍ରଭାବିତ ହେବେ। ମୁଁ ଆପଣଙ୍କର ଶରୀରକୁ ଆସିବି। ଶନିଦେବ କିନ୍ତୁ ଜାଣିନଥିଲେ କି ଭଗବାନ ଶ୍ରୀରାମଙ୍କର ଚରଣାଶ୍ରିତ କୁ କାଳର ପ୍ରଭାବ ପଡ଼େ ନାହିଁ। ସମଗ୍ର ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ନିୟନ୍ତ୍ରଣ, ସଞ୍ଚାଳନ, ପୋଷଣ ଭଗବାନ କରନ୍ତି। ଭଗବାନଙ୍କର ସେବକକୁ କେହି ବି ଖରାପ ଦୃଷ୍ଟି ଦେଲେ ତାର ସ୍ୱୟଂ ଅନିଷ୍ଟ ହୁଏ। ଶନିଦେବଙ୍କର ଅଗ୍ରଜ ଯମରାଜ ବି ପ୍ରଭୁଙ୍କ ଭକ୍ତଙ୍କୁ ଦେଖିବାକୁ ସାହସ କରନ୍ତି ନାହିଁ। ହନୁମାନ ଶନିଦେବଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ ଯେ ଆପଣ ଅନ୍ୟତ୍ର ଯାଆନ୍ତୁ। ଗ୍ରହର ପ୍ରଭାବ ମରଣଶୀଳ ପ୍ରାଣୀଙ୍କ ଉପରେ ପଡ଼ିଥାଏ। ମୁଁ ପ୍ରଭୁ ଶ୍ରୀରାମଙ୍କର ଭକ୍ତ। ପ୍ରଭୁ ଶ୍ରୀରାମଙ୍କର ବ୍ୟତୀତ ମୋର ଶରୀରରେ ଅନ୍ୟ କାହା ପାଇଁ ସ୍ଥାନ ନାହିଁ। କିନ୍ତୁ ଶନିଦେବଙ୍କୁ ଏଥିରେ ସନ୍ତୋଷ ମିଳିଲା ନାହିଁ। ସେ କହିଲେ କି ମୁଁ ସୃଷ୍ଟିକର୍ତ୍ତାଙ୍କର ନିୟମରେ ବନ୍ଧା। ଆପଣ ପୃଥିବୀରେ ରହୁଛନ୍ତି, ତେଣୁ ଆପଣ ମୋର ପ୍ରଭୁତ୍ୱର ବାହାରେ ନୁହେଁ। ପୁଣି ହନୁମାନ କହିଲେ କି ଯଦି ଆପଣଙ୍କର ଆସିବାର ଅଛି ତେବେ ଆସନ୍ତୁ, କିନ୍ତୁ ଭଲ ହୋଇଥାନ୍ତା ଯଦି ଆପଣ ମୋ ଭଳି ବୃଦ୍ଧକୁ ଛାଡ଼ି ଦେଇଥାନ୍ତେ। ଏହାପରେ ହନୁମାନ ପଚାରିଲେ, ଆପଣ ମୋ ଶରୀରରେ କେଉଁଠି ବିରାଜମାନ କରିବେ? ଶନିଦେବ ଗର୍ବର ସହ କହିଲେ, ମୁଁ ପ୍ରାଣୀମାନଙ୍କର ମୁଣ୍ଡ ଉପରେ ବିରାଜମାନ କରେ। ମୁଁ 2.5 ବର୍ଷ ପ୍ରାଣୀର ମୁଣ୍ଡ ଉପରେ ବିରାଜି ବୁଦ୍ଧି ବିଚଳିତ କରେ। 2.5 ବର୍ଷ ପେଟରେ ରହି ଶରୀରକୁ ଅସ୍ଥିର କରେ। ଶେଷ 2.5 ବର୍ଷ ଗୋଡ଼ରେ ରହି ଏଣେ ତେଣେ ବୁଲାଏ। ଶନିଦେବ ହନୁମାନଙ୍କର ମୁଣ୍ଡ ଉପରେ ଆସି ବସିଲେ ତ ହନୁମାନଙ୍କର ମୁଣ୍ଡ କୁଣ୍ଡାଇ ହେଲା। ଏହାକୁ ନାଶ କରିବା ପାଇଁ ହନୁମାନ ଏକ ବଡ଼ ପର୍ବତ ଉଠାଇ ଆଣି ମୁଣ୍ଡ ଉପରେ ରଖିଦେଲେ। ଶନିଦେବ ଚିଲେଇ କହିଲେ, ଆପଣ ଏ କ'ଣ କରୁଛନ୍ତି? ଯେପରି ଆପଣ ସୃଷ୍ଟିକର୍ତ୍ତାଙ୍କର ନିୟମ ଅନୁସାରେ ବିବଶ, ମୁଁ ସେପରି ମୋର ସ୍ୱଭାବରେ ବିବଶ। ମୋ ମୁଣ୍ଡର କୁଣ୍ଡିଆ ନିବାରଣର ଏହା ଏକମାତ୍ର ପଦ୍ଧତି। ତେଣୁ ଆପଣ ଆପଣଙ୍କର କାମ କରନ୍ତୁ, ମୁଁ ମୋ କାମ କରୁଛି। ଏହା କହିସାରି ହନୁମାନ ଦ୍ୱିତୀୟ ପର୍ବତ ମୁଣ୍ଡାଇ ଉପରେ ରଖିଦେଲେ। ଶନିଦେବ କହିଲେ, ଆପଣ ଏଗୁଡ଼ିକ ଓହ୍ଲାଇ ଦିଅନ୍ତୁ, ମୁଁ ସନ୍ଧି କରିବାକୁ ପ୍ରସ୍ତୁତ ଅଛି। ଏହାପରେ ହନୁମାନ ତୃତୀୟ ପର୍ବତକୁ ଆଣି ମୁଣ୍ଡ ଉପରେ ଥୋଇଦେଲେ। ଶନିଦେବ ଚିଲେଇ କହିଲେ, ମୁଁ ଆପଣଙ୍କ ପାଖକୁ ଆସିବି ନାହିଁ। ହନୁମାନ କିନ୍ତୁ ମାନିଲେ ନାହିଁ ଏବଂ ଚତୁର୍ଥ ପର୍ବତକୁ ଆଣି ମୁଣ୍ଡ ଉପରେ ଥୋଇଦେଲେ। ଶନିଦେବ ତ୍ରାହି ତ୍ରାହି ଡାକ ଛାଡ଼ିଲେ ଓ କହିଲେ, ମୁଁ ଆପଣଙ୍କୁ ସ୍ମରଣ କରୁଥିବା ବ୍ୟକ୍ତି ପାଖକୁ ମଧ୍ୟ ଯିବି ନାହିଁ। ଆପଣ ମୋତେ ଓହ୍ଲାଇ ଯିବାର ସୁଯୋଗ ଦିଅନ୍ତୁ। ହନୁମାନ କହିଲେ, ଆପଣ ବହୁତ ଜଲ୍ଦିରେ ଅଛନ୍ତି।
ବର୍ତ୍ତମାନ ତ ପଞ୍ଚମ ପର୍ବତ ବାକି ଅଛି। ଏତିକିରେ ଶନି ତାଙ୍କର ପାଦ ତଳେ ପଡ଼ିଗଲେ ଓ କହିଲେ, ମୁଁ ମୋର ପ୍ରତିଶ୍ରୁତିକୁ ମନେ ରଖିବି। ଆଘାତର ଉପଚାର ପାଇଁ ଶନିଦେବ ତେଲ ମାଗିଲେ। ହନୁମାନ ତେଲ କାହିଁକି ବା ଦେବେ? ତେଣୁ ଆଜି ପର୍ଯ୍ୟନ୍ତ ଶନିଦେବ ତେଲ ଦାନରେ ସନ୍ତୁଷ୍ଟ ହୁଅନ୍ତି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।